ଅଷ୍ଟଶମ୍ଭୁ ମନ୍ଦିର ଭୁବନେଶ୍ୱରର ପୁରାତନ ଏବଂ ଧାର୍ମିକ ମନ୍ଦିର ମଧ୍ୟରୁ ଗୋଟିଏ। ଏହି ମନ୍ଦିର ଉତ୍ତେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ ଏବଂ ଏହାକୁ ମନ୍ଦିରମାନଙ୍କର ସହର ଭାବରେ ପରିଚିତ ଭୁବନେଶ୍ୱରର ଶୈବପୀଠ ପରମ୍ପରାର ଏକ ମହତ୍ତ୍ୱପୂର୍ଣ୍ଣ ଉଦାହରଣ ଭାବେ ଗଣାଯାଏ। ଏହି ଆଠଟି ମନ୍ଦିର ସମତୁଲ ଆକୃତି ଓ ସମାନ ଉଚ୍ଚତାରେ ନିର୍ମିତ ହୋଇଥିବାରୁ ସେଗୁଡ଼ିକୁ ଏକ ସମୂହ ଭାବରେ ଚିହ୍ନଟ କରାଯାଏ। ପାଞ୍ଚଟି ମନ୍ଦିର ଏକ ସରଳ ଧାଡ଼ିରେ ଥିବାରୁ ସେଗୁଡ଼ିକୁ ପଞ୍ଚୁପାଣ୍ଡବ ବୋଲି ଡକାଯାଏ, ଯାହା ମହାଭାରତର ପାଞ୍ଚ ପାଣ୍ଡବଙ୍କ ସହ ସାଂସ୍କୃତିକ ସମ୍ପର୍କକୁ ପ୍ରତିବିମ୍ବିତ କରେ। ଅଷ୍ଟଶମ୍ଭୁ ମନ୍ଦିରର ଚାରିପାଖରେ ଅନେକ ପୁରାତନ ମନ୍ଦିର ଓ ଧାର୍ମିକ ସ୍ଥାନ ଥିବାରୁ ଏହା ଏକ ପବିତ୍ର ତୀର୍ଥସ୍ଥାନ ଭାବରେ ପରିଚିତ। ପୂର୍ବ ଦିଗରେ ଅବସ୍ଥିତ ବିନ୍ଦୁସାଗର ପୁଷ୍କରିଣୀ ଧାର୍ମିକ ଆଚାର ଓ ଅନୁଷ୍ଠାନ ପାଇଁ ଅତ୍ୟନ୍ତ ପବିତ୍ର ମନାଯାଏ। ଶିବରାତ୍ରି, ଶ୍ରାବଣ ମାସ ଓ କାର୍ତ୍ତିକ ମାସରେ ଏଠାରେ ଭକ୍ତମାନଙ୍କର ବିଶେଷ ଭିଡ଼ ଦେଖାଯାଏ। ମନ୍ଦିରଗୁଡ଼ିକ ରେଖା ଶୈଳୀରେ ନିର୍ମିତ, ଯାହା ଓଡ଼ିଶାର କଳିଙ୍ଗ ସ୍ଥାପତ୍ୟ କଳାର ଏକ ପ୍ରମୁଖ ଲକ୍ଷଣ। ପ୍ରସ୍ତର ଖୋଦେଇ ମନ୍ଦିର ଶିଖର ଓ ଗର୍ଭଗୃହର ଗଠନ ଏହି ଶୈଳୀର ସୌନ୍ଦର୍ଯ୍ୟକୁ ସ୍ପଷ୍ଟ କରେ। ନିର୍ମାଣ ଶୈଳୀରୁ ଏହା ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିବା ଜଣାଯାଏ। ପ୍ରସ୍ତର ନିର୍ମିତ ଏହି ମନ୍ଦିର ସବୁ ରେଖା ଶୈଳୀରେ ନିର୍ମିତ ହୋଇଛି। ମନ୍ଦିରରେ ଥିବା ଆଠଟି ଶିବଲିଙ୍ଗ ମୂଲ୍ୟବାନ ପଥରରେ ଗଠିତ ଏବଂ ପ୍ରତ୍ୟେକ ଶିବଲିଙ୍ଗଙ୍କର ବିଭିନ୍ନ ରଙ୍ଗରେ ନିର୍ମିତ ହୋଇଛି। ଆଠଟି ଶିବଲିଙ୍ଗଙ୍କୁ ଶିବଙ୍କର ଆଠଟି ନାମରେ ନାମିତ କରାଯାଇଛି, ଯଥା ମାର୍କଣ୍ଡେଶ୍ୱର, ଯୋଗେଶ୍ୱର, ନୀଳକଣ୍ଠେଶ୍ୱର, ବିଲବେଶ୍ୱର, କପାଳମୋଚନ, ବଳେଶ୍ୱର, ଈଶାଣେଶ୍ୱର ଏବଂ ପାତାଳେଶ୍ୱର। ଏହା ଭକ୍ତମାନଙ୍କୁ ଶିବ ଉପାସନାର ବିଭିନ୍ନ ଦାର୍ଶନିକ ଓ ଆଧ୍ୟାତ୍ମିକ ଅର୍ଥ ବୁଝାଇଥାଏ। ଏହିପରି ଭାବରେ ଅଷ୍ଟଶମ୍ଭୁ ମନ୍ଦିରରେ କେବଳ ଧାର୍ମିକ ନୁହେଁ, ଐତିହ୍ୟ, ସ୍ଥାପତ୍ୟ କଳା ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ମଧ୍ୟ ଭୁବନେଶ୍ୱରର ଏକ ପୁରାତନ ପୀଠ ଭାବରେ ଗଣାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।